ଶ୍ରୀକ୍ଷେତ୍ରରେ ଅଭାବନୀୟ ଦୃଶ୍ୟ, ପୁଣି ମହାପ୍ରଭୁଙ୍କୁ ଅପମାନ। ଅଳିଆ ଗଦାରେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। କିଛିଦିନ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସରିଥିବା ବେଳେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ପରିତ୍ୟକ୍ତ ଅବସ୍ଥାରେ ପକାଇ ରଖିବା କେତେ ଠିକ୍? ଚିତ୍ତ ବିନୋଦନ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ପରିସରରେ ଅସୁରକ୍ଷିତ ଅବସ୍ଥାରେ ପଡ଼ିଛନ୍ତି ତିନି ଠାକୁର। ଗତବର୍ଷ ଆରମ୍ଭରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ବେଳେ ତତ୍କାଳୀନ ସରକାରଙ୍କ ସମୟରେ ଜଗନ୍ନାଥ ବଲ୍ଲଭ ପରିସରରେ ମହାପ୍ରଭୁଙ୍କ 32 ପ୍ରକାର ବେଶ ପ୍ରଦର୍ଶିତ କରାଯାଇଥିଲା। ଦର୍ଶନାର୍ଥୀମାନେ ଶ୍ରୀଜଗନ୍ନାଥଙ୍କ ନିକଟକୁ ଆସି ଗୋଟିଏ ସ୍ଥାନରେ ଏ ସମସ୍ତ ବେଶ ଦେଖି କୃତାର୍ଥ ହେଉଥିଲେ। ଶ୍ରୀମନ୍ଦିରକୁ ଯାଇପାରୁନଥିବା ଭକ୍ତଟିଏ ଜଗନ୍ନାଥ ବଲ୍ଲଭକୁ ଆସି ଠାକୁରଙ୍କ ଆଭୂଷଣ ଦେଖି ଧନ୍ୟ ହୋଇଯାଉଥିଲା। ହେଲେ ମହାପ୍ରଭୁଙ୍କ ଧାମରେ ବିଶ୍ୱର ଠାକୁରଙ୍କୁ ଏଭଳି ଅପମାନ ଭକ୍ତ ମନକୁ ବହୁତ କଷ୍ଟ ଦେଇଛି।
ଠାକୁର ଦର୍ଶନ କରିକି ଗାଡ଼ି ପାର୍କିଂ କରି ଏପଟକୁ ଆସିଗଲା ବେଳକୁ ଅଳିଆ ମଳିଆ ହେଇଛି। ପାଲ ଦେଖିଲା ବେଳକୁ ପାଲ ଢଙ୍କା ହେଇଛି। ଦେଖିଲା ବେଳକୁ ପାଲ ଟେକି ଦେଖିଲା ଜଗନ୍ନାଥ ପାନ ଛେପ, କାଚ ବୋତଲ, ଅଳିଆ ସବୁ ପଡ଼ିଥିଲା। ଓଡ଼ିଶାର ବଡ଼ ଠାକୁର ସିଏ ଲାଷ୍ଟକୁ ଏଇ ପାଲ ବନ୍ଧା ହେଇକି ରହିଲେଣି ଏଇଠି କାର ଷ୍ଟାଣ୍ଡର। ରଥ ଯାଇନାହିଁ, ବାହୁଡ଼ା ଯାଇନାହିଁ 4 ଦିନ, ଏଇଭଳିଆ ଜଗନ୍ନାଥ ପଢ଼ନ୍ତି, ତାହେଲେ ଆହୁରି ବର୍ଷ ଅଛି। ଜଗନ୍ନାଥ କି ମାନେ କିସା ଯନ୍ତ୍ରଣା ପାଉଥିବେ ଚିନ୍ତା କଲେ।
ଦୁଃଖ ଲାଗୁଛି, ଯେହେତୁ ଏବେ ରିସେଣ୍ଟ ଘୋଷଯାତ୍ରା ଯାଇଛି, ଲକ୍ଷ ଲକ୍ଷ ଭକ୍ତ ଆସିକି ପୁରୀରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେ, କିନ୍ତୁ ଆଜି ଦେଖିଲା ବେଳକୁ ଯାହା ପାଇଁ ଏ ଯାତ୍ରା, ତାଙ୍କରି ମୂର୍ତ୍ତିଙ୍କୁ ଅବହେଳିତ ଅବସ୍ଥାରେ ପକାହେଇଛି କେଉଁଠି ନା ଗୋଟେ ଅଳିଆ ଗଦା ପାର୍କିଂ ପ୍ଲେସ୍ରେ। ଏଇପଟେ କେତେ ଓଡ଼ିଶାର ଲୋକ ଯାତ୍ରୀ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ଗାଡ଼ି ପାର୍କିଂ କରିକି ଯାଉଛନ୍ତି। ସେମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଥିବେ, ତାଙ୍କୁ ଏ ଦୃଶ୍ୟ ଦେଖିଲେ ନିଶ୍ଚୟ ଆଘାତ ଲାଗୁଥିବ। ଆଉ ଏତିକି କହିବି ଯେ ଏଥିପାଇଁ ଦାୟୀ ହେଉଛି ପୁରୀ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର।
ଶ୍ରୀମନ୍ଦିର ସେବକମାନେ ଏଭଳି ସ୍ଥିତିକୁ ଦେଖି ନିନ୍ଦା କରିଛନ୍ତି। ତୁରନ୍ତ ମହାପ୍ରଭୁଙ୍କ ତିନି ରଥ ଓ ପ୍ରତିଦିନ ମହାପ୍ରଭୁଙ୍କ ସେବାରେ ଲାଗୁଥିବା ସାମଗ୍ରୀକୁ ନେଇ ମ୍ୟୁଜିୟମ ନିର୍ମାଣ କରାଯାଉ, ନଚେତ୍ ଏହାକୁ ସେବକମାନଙ୍କୁ ଅର୍ପଣ କରାଯାଉ। ସେପଟେ ସରକାର ମହାନଗର ଘୋଷଣା ପରେ ବିରାଟ ଏକ ମ୍ୟୁଜିୟମ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସର୍ବବୃହତ୍ ମ୍ୟୁଜିୟମ କରିବେ ଏବଂ ଏହି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସେଠାରେ ଶୋଭା ପାଇବ।
ଯେଉଁଠି ଆମର ପ୍ରାଣର ଦେବତା ଜଗନ୍ନାଥଙ୍କୁ ନାଁ କହିକିରି ଆମେ ରତ୍ନଭଣ୍ଡାର ଖୋଲିଲେ, ଜଗନ୍ନାଥଙ୍କୁ ନେଇକି ରାଜନୀତି କଲେ, ସବୁ କଲେ, ମହାପ୍ରଭୁଙ୍କୁ ଏଇ ଅବସ୍ଥାରେ ପକେଇବା, ତେଣୁକରି ଅତି ଦୁଃଖଦ ଘଟଣା। ତୁରନ୍ତ ଏହା ଭିତରେ କରନ୍ତୁ, ନାହିଁ ତ ଆମମାନଙ୍କୁ ଦେଇଦିଅନ୍ତୁ।
କ'ଣ କରିବା ଦରକାର?
କରିବା କଥା, ଯଦି ଏମାନେ ଏକ୍ଜାମ ପୁଣି ଯେଉଁଭଳି ଭାବରେ ଏକ୍ଜିବିସନ୍ ହେଇକରି ଯେଉଁଭଳି ଭାବରେ ସବୁ ଭେଷ ହେଇଥିଲା, ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଯଦି ନ କରିପାରିବେ, ସେବାୟତ ଭାଇମାନଙ୍କୁ, ଭକ୍ତମାନଙ୍କୁ ଦେଇଦିଅନ୍ତୁ। ଆମେ ମହାପ୍ରଭୁଙ୍କୁ ଠିକ୍ ଜାଗାରେ ନେଇକରି।
ଆମ ସରକାର ପୁରୀଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପରିସରରେ ଏଇ ଯେଉଁ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟରେ ଜଗନ୍ନାଥ ସଂସ୍କୃତି ଓ ଇତିହାସ, ଯେପରିକି ଏହାର ପୌରାଣିକ ମହତ୍ତ୍ୱ, ନୀଳମାଧବଙ୍କ ଠାରୁ ମନ୍ଦିର ନିର୍ମାଣର ଇତିହାସ, ବିଗ୍ରହ ପ୍ରତିଷ୍ଠା, କାଞ୍ଚି ବିଜୟ, ଯାନିଯାତ୍ରା, ମନ୍ଦିର ରୀତିନୀତି, ଭକ୍ତ ଭଗବାନଙ୍କ ମଧ୍ୟରେ ଭାବାବେଗ ଇତ୍ୟାଦି ପ୍ରଦର୍ଶିତ ହେବ।
ଜଗନ୍ନାଥ ବଲ୍ଲଭପାର୍କିଂ ପରିସରରେ ଅବ୍ୟବସ୍ଥିତ ଭାବରେ ପଡ଼ି ରହିଛନ୍ତି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ଆଉ ଚକ୍ରରାଜ ସୁଦର୍ଶନ। ଏ ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ଉତ୍ତର ମିଳିପାରିନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।